ଲୁଙ୍ଗି ପିନ୍ଧିବାରୁ ଗ୍ରାହକ ହଟହଟା, ରେଷ୍ଟୁରାଣ୍ଟରୁ ଫେରିଲେ ଉପାସରେ, ଭେଦଭାବ ଅଭିଯୋଗ, ସୋସିଆଲ ମିଡିଆରେ ଟ୍ରୋଲ। ନାମ ବଡ଼େ ଦର୍ଶନ ଛୋଟେ, ମାନେ ସେଲିବ୍ରିଟିଙ୍କ ହୋଟେଲ, ହେଲେ ଖାଇବାକୁ ଗଣ୍ଡେ ମିଳୁନି। କେବଳ ଖାଦ୍ୟ ନୁହେଁ, ଗ୍ରାହକଙ୍କ ସହ ହେଉଛି ଭେଦଭାବ। ଏକଥା ଆମେ କହୁନୁ, ବରଂ କହୁଛନ୍ତି ଲୋକେ। ଏମିତିକି ସୋସିଆଲ ମିଡିଆରେ ବି ବେଶ୍ ଟ୍ରେଣ୍ଡ। ତେବେ ଜାଣିଛନ୍ତି କି କେଉଁ ସେଲିବ୍ରିଟିଙ୍କ ହୋଟେଲରେ ମିଳୁନି ଖାଦ୍ୟ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା କାହାର ସେହି ହୋଟେଲ ଆଉ କିଏ ଆଣିଛି ଅଭିଯୋଗ। ବିବାଦରେ ବିରାଟ କୋହଲିଙ୍କ ରେସ୍ଟୁରାଣ୍ଟ 18। ଅଭିଯୋଗ ଆଣିଛନ୍ତି ତାମିଲନାଡୁର ଜଣେ ଯୁବକ। ଯୁବକଙ୍କ ଦାବି, ଲୁଙ୍ଗି ପିନ୍ଧିଥିବାରୁ ମିଳିଲାନି ଏଣ୍ଟ୍ରି। ଆଉ ଯୁବକଙ୍କ ଏହି ଅଭିଯୋଗକୁ ବି ସୋସିଆଲ ମିଡିଆରେ ମିଳୁଛି ସମର୍ଥନ। ତାମିଲନାଡୁରୁ ମୁମ୍ବାଇ ଆସି ଜୁହୁର ଜେଡବ୍ଲ୍ୟୁ ମ୍ୟାରିଅଟ୍ରେ ରହିଥିଲେ ଯୁବକ ଜଣକ, ଯାହାର ଠିକ୍ ପାଖରେ ଥିଲା କୋହଲିଙ୍କ ରେସ୍ଟୁରାଣ୍ଟ 18। ମନ ହୋଇଥିଲା ଟିକେ ଯାଇ ବୁଲି ଆସିବାକୁ, ହେଲେ ମନରେ ରହିଗଲା ମନର କଥା। କାରଣ ତାମିଲନାଡୁର ଲୋକାଲ କଷ୍ଟ୍ୟୁମ୍ ପିନ୍ଧିଥିବାରୁ ଯୁବକଙ୍କୁ ମିଳିଲାନି ଏଣ୍ଟ୍ରି। ଶେଷରେ ବାଧ୍ୟ ହୋଇ ସୋସିଆଲ ମିଡିଆରେ କରିଥିଲେ ଭାଇରାଲ। ଭିଡିଓ କରି ଯୁବକ ଜଣକ କହିଥିଲେ, ଏହା ତାମିଲନାଡୁ ସଂସ୍କୃତି ପ୍ରତି ଘୋର ଅପମାନ। ଏମିତିକି କ୍ରିକେଟର କୋହଲିଙ୍କ ବି ଦୃଷ୍ଟି ଆକର୍ଷଣ ବି କରିଥିଲେ, କାରଣ ସେ ଚାହୁଁଥିଲେ ଯେମିତି ସେ ଅପମାନର ଶିକାର ହେଲେ ଅନ୍ୟ ଜଣେ କେହି ସମାନ ସମସ୍ୟା ନ ଭୋଗୁ। ସେପଟେ ଏ ସମ୍ପର୍କରେ ରେସ୍ଟୁରାଣ୍ଟ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ଏମିତି ଘଟଣା ନୂଆ ନୁହେଁ, ପୂର୍ବରୁ ବି ବିବାଦରେ ଫସିଥିଲା 18। ରେସ୍ଟୁରାଣ୍ଟର ପୁନେ ଶାଖାରେ ଏଲଜିବିଟି ସମ୍ପ୍ରଦାୟର ଲୋକଙ୍କ ପ୍ରବେଶରେ ଲାଗିଥିଲା କଟକଣା। ଏବେ ପୁଣି ଥରେ ପୋଷାକ ପରିଧାନ ଉପରେ ଲାଗିଛି କଟକଣା। ଏବେ ପ୍ରଶ୍ନ, କ'ଣ ଏସବୁ ଘଟଣା ବିଷୟରେ ଅଜ୍ଞ ଅଛନ୍ତି କି ବିରାଟ? ଆଉ ଯଦି ଜାଣିଛନ୍ତି, ତେବେ କାହିଁକି ହେଉନି କିଛି କାର୍ଯ୍ୟାନୁଷ୍ଠାନ? ପ୍ରକୃତରେ ଏସବୁ ପାଇଁ କିଏ ଦାୟୀ? Bureau report, Pramay News 7 Digital.